ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଚାଞ୍ଚଲ୍ୟ, ଯୁବକଙ୍କ ଯୌନାଙ୍ଗ କାଟି ଫିଙ୍ଗି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡୀୟ ଜେଲ୍ ଛକ ତଥା ରଥପୁର ଛକ ରାସ୍ତା କଡ଼ରୁ ଅଜଣା ଯୁବକଙ୍କ ଗଳିତ ଶବ ଉଦ୍ଧାର। ଆଜି ସକାଳୁ ରଥପୁର ଛକ ନିକଟ ମୁଖ୍ୟ ରାସ୍ତା କଡ଼ରେ ଗଳିତ ଶବ ଦେଖି ଲୋକେ ଭୟଭୀତ ହୋଇ ବୀରମହାରାଜପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ରାଓ, ନୂତନ ଭାବରେ ପଦୋନ୍ନତି ପାଇଥିବା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ପ୍ରଧାନ, ସୁବଳୟା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ ସଦଳବଳେ ପହଞ୍ଚି ଅପରିଚିତ ଗଳିତ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବୀରମହାରାଜପୁର ପୋଲିସ ବିଭାଗ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହଯୋଗରେ ଅନୁସନ୍ଧାନ ଜାରି ରଖିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯୁବକଙ୍କ ଯୌନାଙ୍ଗ କାଟି ଫିଙ୍ଗି ଦିଆଯାଇଥିବା ସନ୍ଦେହ ସୃଷ୍ଟି ହେଉଛି। ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ସାଧାରଣ ଲୋକେ ଜବତ ଶବଟି ବୀରମହାରାଜପୁର ଥାନା ଅନ୍ତର୍ଗତ ଭଜବଳପୁର ଗ୍ରାମର ଜଣେ ଗାଡ଼ି ଚାଳକଙ୍କର ବୋଲି ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।